ଗୋଟେ ଅଦ୍ଭୁତ ଭାବରେ କିମ୍ଭୂତ କିମାକାର ପରିସ୍ଥିତି ସୃଷ୍ଟି ହେଇଛି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ। ହଁ, ଯେଉଁମାନେ ପରସ୍ପରକୁ ବିରୋଧ କରୁଥିଲେ, ଇଏ ଭୃଗୁ ବକ୍ସିପାତ୍ରଙ୍କୁ ପ୍ରଦୀପ ଶୋଧୁଥିଲେ, ପରିସ୍ଥିତି ଗୋଟିଏ କେବଳ ହେଇଛି, ଉଭୟ ଉଭୟକୁ ଶୋଧୁଥିଲେ, ଏବେ ଉଭୟ ଉଭୟକୁ ଶୋଧିବେ, କିନ୍ତୁ ପ୍ଲାଟଫର୍ମ ଅଲଗା ହେଇଯାଇଛି। ଇଏ ପଳେଇ ଯାଇଛନ୍ତି ବିଜେଡ଼ିକି, ସିଏ ପଳେଇ ଯାଇଛନ୍ତି ବିଜେପିକି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅବଶ୍ୟ କହିବା, ଯଦି କଂଗ୍ରେସ ତାର ପ୍ରାର୍ଥୀ ଚୂଡ଼ାନ୍ତ କଲା ପରେ ଜଣାପଡ଼ିବ ଯେ ସେଠି ଲଢ଼େଇ ତ୍ରିମୁଖୀ ହେବ କି ଦ୍ୱିମୁଖୀ ହେବ। ଦେଖନ୍ତୁ, ଏଥର ଓଡ଼ିଶାବାସୀ ପ୍ରବଳ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ମାନେ କିଏ ବିଜେଡ଼ିର, କିଏ ବିଜେପିର, କିଏ କେଉଁ ଦଳରେ ଥିଲା, କିଏ କେଉଁ ଦଳକୁ ଆସିଛି, ଲୋକ କନଫ୍ୟୁଜ୍ ବି ହେଇଗଲେଣି। ହଁ, ଲୋକଙ୍କ ଭିତରେ ଗୋଟେ ଆସିଲାଣି ଯେଉଁ ଦଳ ଡିଆଁକୁ ନେଇକିରି। ହଁ, ବର୍ତ୍ତମାନ ଦେଖନ୍ତୁ ବ୍ରହ୍ମପୁର ସ୍ଥିତି। ବ୍ରହ୍ମପୁରରେ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯିଏକି ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଥିଲେ ସେତେବେଳେ, ମୁଖ୍ୟମନ୍ତ୍ରୀ ବିଧାନସଭା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ବିଜେଡ଼ିରେ। ସିଏ ଲଗାତାର ଭାବରେ ବିଜେପିକୁ ଶୋଧି ଶୋଧିକି ତାଙ୍କ ଜୀବନ କାଳ ଯାଇଛି, ବିଜେପିକୁ ସମାଲୋଚନା କରି କରିକି ତାଙ୍କର ସମୟ ଯାଇଛି। ବିଜେପି ବିରୁଦ୍ଧରେ ଏତେ ମାନେ ଶ୍ରୁତିକଟୁ ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି, ଯେଉଁଟାକି ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଅନୁରୂପ ଭାବରେ ବିଜେପିର ଯିଏ ଭୃଗୁ ବକ୍ସିପାତ୍ର, ସିଏ ବିଜେପିର ଜଣେ ଆଗଧାଡ଼ିର ନେତା, ମାନେ ଗଣମାଧ୍ୟମରେ ବିଜେପିର ଅନ୍ୟତମ ଚେହେରା ଥିଲେ। ହଁ, ସିଏ ବର୍ତ୍ତମାନ ଯାଇକିରି ହଠାତ୍ ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ବିଜେଡ଼ିରେ ଜଏନ୍ କରିଛନ୍ତି। ସିଏ ସେଇଠୁ ପ୍ରାର୍ଥୀ ହେଇଛନ୍ତି। ସିଏ ବି ଦିନେ ଲଗାତାର, ଦିନେ କାହିଁକି, ତାଙ୍କର କାର୍ଯ୍ୟ ଜୀବନର ଆରମ୍ଭ ଠାରୁ ବିଜେପିରେ ସିଏ ଅଛନ୍ତି। ସିଏ ବିଜେପି ଜନତା ଦଳକୁ ଅତ୍ୟନ୍ତ କଟୁ ଭାଷାରେ ସମାଲୋଚନା କରି ଆସିଛନ୍ତି। ସରକାର ଦୁର୍ନୀତିଗ୍ରସ୍ତ, ସରକାର ଅପାରଗ, ସରକାର ବିଭିନ୍ନ ଯୌନ ବ୍ୟଭିଚାର ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ସବୁ ବଢ଼ିଛି, ସବୁ ଅନ୍ୟାୟ ଅବିଚାର ହେଇଛି ବୋଲି କହି ଆସୁଥିଲେ। ସିଏ ପୁଣି ଆଜି ଯାଇକି ସେଇଠି ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି। ଗୋଟେ ଅଦ୍ଭୁତ ଭାବରେ କିମ୍ଭୂତ କିମାକାର ପରିସ୍ଥିତି ସୃଷ୍ଟି ହେଇଛି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ। ହଁ, ଯେଉଁମାନେ ପରସ୍ପରକୁ ବିରୋଧ କରୁଥିଲେ, ଇଏ ଭୃଗୁ ବକ୍ସିପାତ୍ରଙ୍କୁ ପ୍ରଦୀପ ଶୋଧୁଥିଲେ, ପରିସ୍ଥିତି ଗୋଟିଏ କେବଳ ହେଇଛି, ଉଭୟ ଉଭୟକୁ ଶୋଧୁଥିଲେ, ଏବେ ଉଭୟ ଉଭୟକୁ ଶୋଧିବେ, କିନ୍ତୁ ପ୍ଲାଟଫର୍ମ ଅଲଗା ହେଇଯାଇଛି। ଇଏ ପଳେଇ ଯାଇଛନ୍ତି ବିଜେଡ଼ିକି, ସିଏ ପଳେଇ ଯାଇଛନ୍ତି ବିଜେପିକି। ବର୍ତ୍ତମାନ ଇଏ ଯେତେବେଳେ ବିଜେପିକି ଶୋଧିବେ, ସିଏ ଯେତେବେଳେ ବିଜେଡ଼ିକି ଶୋଧିବେ, ବ୍ରହ୍ମପୁର ଜନସାଧାରଣ କାହାକୁ କେମିତି ଗ୍ରହଣ କରିବେ ତାହା ଆଗକୁ ଦେଖିବାକୁ ବାକି ରହିଲା। ଦେଖନ୍ତୁ, କଂଗ୍ରେସ ତ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଲଢ଼ିଲା ଭଳି ମାନସିକ ସ୍ଥିତିରେ ଅଛି ବୋଲି କାହିଁକି ହୃଦବୋଧ ହେଉନି। କଂଗ୍ରେସ ତା'ର ପ୍ରାର୍ଥୀପତ୍ର ଚୂଡ଼ାନ୍ତ ଏପର୍ଯ୍ୟନ୍ତ କଲା ନାହିଁ। ତେଣୁ ବ୍ରହ୍ମପୁରରେ ବିଜେପି ବିଜେଡ଼ି ଲଢ଼େଇ ଭିତରେ କଂଗ୍ରେସର ସ୍ଥିତି, କଂଗ୍ରେସର ଯେ ପୂର୍ବରୁ ମନ୍ତ୍ରୀ ଥିଲେ ସିଏ ତ ବିଜେଡ଼ିରେ ଯାଇକି ଏମ୍ପି ହେଇଥିଲେ। ତେଣୁ କଂଗ୍ରେସର ଭୋଟ ବ୍ୟାଙ୍କକୁ ରଖିବା ପାଇଁ କଂଗ୍ରେସ ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁରରେ ସେତେଟା ପ୍ରଯତ୍ନ କରିଥିଲା ବୋଲି ମୁଁ କାହିଁ ଦେଖନ୍ତୁ, କଂଗ୍ରେସର ଜଣେ ଟାଣୁଆ ନେତା ପୀତବାସ ପାଣି ବୋଲି ବାବୁ ବୋଲିକି ପାଣିଗ୍ରାହୀ ନା ପୀତାବାସ ପଣ୍ଡା, ସିଏ ବି ତାଙ୍କର ଇସ୍ତଫା ଦେଇଛନ୍ତି ନିକଟରେ। ସିଏକି ଜଣେ ଟାଣୁଆ ନେତା କଂଗ୍ରେସର, ବ୍ରହ୍ମପୁରରେ ସଂଗଠନ କରୁଥିଲେ। ତେଣୁ ଜିନିଷ ହେଉଛି, ବର୍ତ୍ତମାନ କଂଗ୍ରେସ ଭିତରେ ମଧ୍ୟ ନିଜ ପରିବାର, ନିଜ ଘର ସଜାଡ଼ୁ ସଜାଡ଼ୁ ସେମାନଙ୍କ ସମୟ ଯାଉଛି। ନିର୍ବାଚନକୁ କେବେ ସିଏ ପ୍ରାର୍ଥୀ କେବେ ଚୂଡ଼ାନ୍ତ କରିବେ, କେବେ ପ୍ରାର୍ଥୀ ତାଙ୍କର ନିର୍ବାଚନ ମଇଦାନକୁ ଆସିକି ଦଳକୁ ସଜାଡ଼ିବେ, ସେଇଟା ଦେଖିବାକୁ ବାକି ରହିଲା। ମୁଁ ଭାବୁନି ଯଦି ବ୍ରହ୍ମପୁର ସେମିତି ବିଜେଡ଼ି କଂଗ୍ରେସ ଗୋଟେ ଟାଣୁଆ ପ୍ରାର୍ଥୀ ଦିଏ, ହୁଏତ କଂଗ୍ରେସର କିଛିଟା ଭୋଟ ବ୍ୟାଙ୍କ ଆଜି ବି ଅଛି ସେଇ ଗଞ୍ଜାମ ଜିଲ୍ଲାରେ ବି ବା ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ବି। ଗଜପତିରେ, ବ୍ରହ୍ମପୁର ନିର୍ବାଚନ ଗୋଟେ ବଡ଼ କନଷ୍ଟିଚୁଏନ୍ସି ହେଉଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ଦେଖନ୍ତୁ, କଂଗ୍ରେସ ବିଧାୟକ ଅଛନ୍ତି ଆମର ସେଠୁ ଗୋଟେ କନଷ୍ଟିଚୁଏନ୍ସିରୁ। ତେଣୁ ଗଜପତି ଜିଲ୍ଲାରେ ବି, ଗଜପତି ଯେଉଁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସର ଭଲ ସ୍ଥିତି ଅଛି। କଂଗ୍ରେସ କିଛି ଅସମ୍ମାନଜନକ ସ୍ଥିତିରେ ସେଇଟା ନାହିଁ। କିନ୍ତୁ କଂଗ୍ରେସ ବର୍ତ୍ତମାନ କେତେ ଦୂର ନିଜକୁ ସଜାଡ଼ିକିରି ମଇଦାନକୁ ଓହ୍ଲାଉଛି, ସେଇଟା ଦେଖିବାକୁ ବାକି ରହିଲା। ନା, କଂଗ୍ରେସ ପ୍ରାର୍ଥୀ ଯଦି ଭଲ ପ୍ରାର୍ଥୀ ହେଲେ କଂଗ୍ରେସ ଭୋଟ କଂଗ୍ରେସ ପାଇବ। କିନ୍ତୁ କଂଗ୍ରେସର ପୂର୍ବତନ ବିଧାୟକ ନିକଟରେ ବିଜେଡ଼ିରେ ଜଏନ୍ କରିଛନ୍ତି। କଂଗ୍ରେସର ଯେଉଁ ସୂର୍ୟା ରାଓ, ସିଏ ବିଜେଡ଼ିରେ ଜଏନ୍ କରିଛନ୍ତି। ତେଣୁ ତାଙ୍କର ବି କିଛି ଫ୍ରେଣ୍ଡ ଫ୍ୟାନ୍ସ ଫଲୋଅର୍ସ ଥିବେ। ତେଣୁ କିଛି ଭୋଟ ସେମାନେ ସିଏ ମଧ୍ୟ ଡାଇଭର୍ଟ କରିପାରନ୍ତି ବିଜେଡ଼ିକୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅବଶ୍ୟ କହିବା, ଯଦି କଂଗ୍ରେସ ତାର ପ୍ରାର୍ଥୀ ଚୂଡ଼ାନ୍ତ କଲା ପରେ ଜଣାପଡ଼ିବ ଯେ ସେଠି ଲଢ଼େଇ ତ୍ରିମୁଖୀ ହେବ କି ଦ୍ୱିମୁଖୀ ହେବ। ଯଦି ଦ୍ୱିମୁଖୀ ଲଢ଼େଇ ହେଲା ଭଳି ପରିସ୍ଥିତି ସୃଷ୍ଟି ହୁଏ, ହଁ, ଏମାନେ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଶାସକ ଦଳ ତ ସେଠି ବହୁତ ଏକ୍ସରସାଇଜ୍ କରୁଛି। ମାନେ ସେଠି ତାଙ୍କର ଯିଏ ଅଛନ୍ତି ଅବଜର୍ଭର ମାନସ ମଙ୍ଗରାଜ, ସେ ରହିକରି ସେ ପୁରା ଜିଲ୍ଲାକୁ ସଜାଡ଼ିବା ଲାଗିଛନ୍ତି, ସଂଗଠନକୁ ବିଭିନ୍ନ ଦଳର ଲୋକଙ୍କୁ ଆଣି ଦଳରେ ମିଶାଉଛନ୍ତି। ମୁଁ ଭାବୁଛି ସେଇଟା କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ ହେଲା ପରେ ଆମେ କହିପାରିବା ସେଇଟା ତ୍ରିମୁଖୀ କି ଦ୍ୱିମୁଖୀ। ଦ୍ୱିମୁଖୀ ହେଲେ ମୁଁ ଭାବୁଛି ଅନେକାଂଶରେ ବିଜେଡ଼ି ଆଡ଼କୁ କିଛି ବିଜେଡ଼ି କିଛିଟା ଲାଭବାନ ହେଇପାରେ।